ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘ ପକ୍ଷରୁ ଏକ ବନ୍ଧୁ ମିଳନ ସହିତ ସାଧାରଣ ବୈଠକ ଭବାନୀପାଟଣା ନିକଟସ୍ଥ ସୁଜାନପୁର ଗ୍ରାମରେ ସମ୍ପଦ ପ୍ରଧାନଙ୍କ ଫାର୍ମ ହାଉସଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଠାରେ ସଂଘର ପ୍ରାୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ସଂଘର ବିଭିନ୍ନ ସମସ୍ୟା ସହିତ ସାମ୍ବାଦିକମାନେ ଖବର ସଂଗ୍ରହ ସମୟରେ ହେଉଥିବା ଅସୁବିଧା, ଯେପରି ସରକାରୀ ଅଧିକାରୀମାନଙ୍କ ଦୁର୍ବ୍ୟବହାର ଓ ଖବର ସଂଗ୍ରହ ସମୟରେ ଅସହଯୋଗତାକୁ ପ୍ରକାଶ ପାଇଥିଲା। ଏହି ସବୁ ବିଷୟକୁ ଆଲୋଚନାକୁ ନେଇ ସାମ୍ବାଦିକମାନଙ୍କୁ ସଂଗଠିତ ଭାବରେ ଏକତ୍ରିତ ହୋଇ ସମସ୍ତେ କାମ କରିବା ପାଇଁ ସଂଘରେ ନିଷ୍ପତ୍ତି ନିଆଯାଇଥିଲା।
ସୂଚନା ଦେବାକୁ ଚାହୁଁଛେ।
ସଂଘର ସଭାପତି ଶ୍ରୀଯୁକ୍ତ ନାରାୟଣ ନାୟକ କହିଛନ୍ତି ଯେ ଆମେ ସମସ୍ତେ ଯଦି ଏକତ୍ରିତ ହୋଇ ଖବର ସଂଗ୍ରହ ସହିତ ଯେଉଁ ଅଧିକାରୀମାନେ ଦୁର୍ବ୍ୟବହାର ଦେଖାଉଛନ୍ତି କିମ୍ବା ସାମ୍ବାଦିକମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ତାର ସହିତ ଖବର ପ୍ରସାରଣ କରାଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ସମାଜର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କୁ ଉଚିତ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ।
ମିଳିତ ସଂଘର ସଭାପତି ନାରାୟଣ ନାୟକ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଉପସ୍ଥିତ ଥିବା ବନ୍ଧୁମାନଙ୍କୁ ମୁଁ ଆଜି ସ୍ୱାଗତ ଜଣାଉଛି। ଆମେ ସୁଜାନପୁରର ଆମ୍ରକୁଞ୍ଜନରେ ଏକ ବନ୍ଧୁତ୍ୱପୂର୍ଣ୍ଣତା ମାନେ ଗୋଟେ ଜରୁରୀକାଳୀନ ବୈଠକ କରିଛୁ। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବିଭାଗରେ ଦୁର୍ନୀତି ପୁରା ଜଡ଼ିତ ଏତେ ଏତେ ତାମାନେ ଚରି ଯାଇଛି ଯେ ଗୋଟେ ସାମ୍ବାଦିକ ବନ୍ଧୁ ଜଣେ ଗୋଟେ ଅଫିସକୁ ଯାଇ ପଚାରିଲେ ଆପଣ ସାମ୍ବାଦିକ କି ନୁହେଁ ସେ ବୋଲି ତାର ପ୍ରମାଣପତ୍ର ମାଗୁଛନ୍ତି। ଏହା ଏକ ବିଡ଼ମ୍ବନା। ଏଣୁ ମିଳିତ ସାମ୍ବାଦିକ ସଂଘ ଆଜି ଆମେ ଏକ ନିଷ୍ପତ୍ତି ନେଲୁ ଯେ ରାଜ୍ୟ ସରକାର ଯେହେତୁ ନୂତନ ସରକାର ଆସିଛନ୍ତି, ନୂତନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ନୂତନ ଭାବରେ ଜିଲ୍ଲାରେ ଜିଲ୍ଲାପାଳ ଏବେ ବର୍ତ୍ତମାନ ଦାୟିତ୍ୱଭାର ନେଇଛନ୍ତି। ମିଳିତ ସାମ୍ବାଦିକ ସଂଘ ତାଙ୍କ ଏ ଦୃଷ୍ଟି ଆକର୍ଷଣ କରିବା ପାଇଁ ସାମ୍ବାଦିକ ସମସ୍ୟାକୁ ନେଇ ବା ରାଇଟ୍ ଟୁ ଇନଫର୍ମେସନ ସାମ୍ବାଦିକ ମାଗିଲେ ନ୍ୟୁଜ୍ କରିବା ପାଇଁ କେତେ ଅସୁବିଧା ହେଉଛି, ତାହାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଜରୁରୀକାଳୀନ ବୈଠକ ଡାକି ଆମେ ସମସ୍ତେ ଗୁରୁତ୍ୱତାର ସହିତ ଏ ବିଷୟକୁ ନେଇ ଆମେ ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ।